ଯାହା ହଉ, ପୁରା ଶସ୍ତାରେ ମିଳିଗଲା ଭାଇ। ଯାହା କୁହ, ଲାପଟପଟା ଏଡିଟିଂ କରିବାକୁ ଭାରି ଅସୁବିଧା ହଉଥିଲା। କେତେ ସୁନ୍ଦର ଲାପଟପଟା କିଣିଲି ବହୁତ କମ ରେଟ୍ରେ। ଯାହା ହଉ, ଭାଗ୍ୟ ଭଲ, ଭଲ ରେଟ୍ରେ ଲାପଟପଟା ମିଳିଗଲା।
ଭାଇ, ଲ୍ୟାପଟପ୍ଟା ଆପଣ ପରଚେସ୍ କଲେ କି?
ହଁ, ନୂଆ ଆଣିଲି।
ଲୁକ୍ଟା ତ ବହୁତ ବଢ଼ିଆ ଲାଗୁଛି ଏଇଟା।
ଦେଖନ୍ତୁ।
ମାନେ କୋଉଠୁ କ'ଣ ପରଚେସ୍ କଲେ କହିଲେ? ମାନେ ବିଶ୍ୱାସ କରିବେନି, ମୁଁ କଟକ, ଭୁବନେଶ୍ୱର ବହୁତ ଯାକ ବୁଲି ସାରିଲିଣି। ମାନେ ଲ୍ୟାପଟପ୍ ପ୍ରାଇସ୍ ତ ଯାହା କହୁଛନ୍ତି, ତାକୁ ତ ମିଡିଲ କ୍ଲାସ୍ ଆମର ତ
ତମେ କଣ ଷ୍ଟୁଡେଣ୍ଟ ବୋଧେ, ପାଠ ସାଠ ପଢୁଛ?
ଷ୍ଟୁଡେଣ୍ଟ ତ ଏତେ ହଷ୍ଟେଲ ରହୁଛୁ ନା, ହଷ୍ଟେଲ ପଢା ପଢା ଇଏ ହେଇକି ତ ପଇସା ପତ୍ର ଟିକେ କମ୍ ଅଛି, ତ ଲ୍ୟାପଟପ୍ ତ ଗୋଟେ ନିହାତି ଦରକାର ତ।
ତମେ ଭାଇ ବିଶ୍ୱାସ କର, ମୋର ଭିଜୁଆଲ ଏଡିଟିଂ, ଭିଜୁଆଲ କାମ, ଭିଡିଓ ଏଡିଟିଂ ଫିଡିଂ କରୁଛୁ। ଗୋଟେ ଲାପଟପ୍ ମୁଁ ଶସ୍ତାରେ ଖୋଜୁଥିଲି, ପୁରା ଭୁବନେଶ୍ୱର ମାର୍କେଟ ବୁଲି ଆସିଲାଣି। ଗୋଟେ ବଢିଆ ବିଶ୍ୱାସ କର, ଗୋଟେ ବଢିଆ ଦୋକାନରୁ ମତେ ଲାପଟପ୍ ମିଳିଲା।
ଏଇ ଟାଇପର ଲ୍ୟାପଟପ୍ ଶସ୍ତାରେ ବି ମିଳିଯାଉଛି?
ଖାଲି ଏଇ ଗୋଟେ ନୁହଁ, ତାଙ୍କ ପାଖରେ ଶହ ଶହ ଲାପଟପ୍ ଅଛି। ଆପେଲ, ଡେଲ୍, ଭଲ ଭଲ କମ୍ପାନୀ, ବ୍ରାଣ୍ଡେଡ କମ୍ପାନୀ ଲାପଟପ୍ ଅଛି। ମାନେ ଏତେ ଶସ୍ତା ରେଟ୍, ଯୋଉମାନେ ବି ଭିଡିଓ ଦେଖୁଛନ୍ତି ସେମାନେ ଷ୍ଟେ ରୁହନ୍ତୁ। ଏତେ ଶସ୍ତା ରେଟ୍ରେ ଆପଣଙ୍କୁ ସେଠି ଲାପଟପ୍ ମିଳିବ, ବିଶ୍ୱାସ କରିପାରିବେନି। ତମର ଯଦି କମ ପଇସାରେ ଲାପଟପ୍ ଦରକାର, ତାହେଲେ ଚାଲ, ମୁଁ ତମକୁ ଗୋଟେ ବଢିଆ ଦୋକାନକୁ ନେଇକି
20, 15, 20 ଭିତରେ ମିଳିଯିବ ନା?
ତାଠୁ ଶସ୍ତା।
ତାଠୁ ବି ଶସ୍ତାରେ ହେଇଯିବ?
ତାଠୁ ବି ଶସ୍ତା, ତମେ ବିଶ୍ୱାସ କରିପାରିବେ।
ଟିକେ ଚାଲୁନାହାନ୍ତି ଯିବା ଟିକେ।
ଚାଲ ଆସ, ମୋ ସାଙ୍ଗରେ ଆସ, ମୁଁ ତମକୁ ନେଇକି ଯାଉଛି।
ଠିକ ଅଛି।
ତ ଦର୍ଶକ ବନ୍ଧୁ, ଯୋଉଠୁ ମୁଁ ଲାପଟପ୍ କିଣିଥିଲି ବହୁତ ଶସ୍ତା ରେଟ୍ରେ, ଦେଖନ୍ତୁ, ଇଏ ହେଉଛି ଗ୍ଲୋବାଲ IT zone. ଏଠି ଶହ ଶହ ଲାପଟପ୍ ଆପଣମାନଙ୍କୁ ମିଳିଯିବ। ବହୁତ କମ୍ ଦାମରେ ଆପଣଙ୍କୁ ଲାପଟପ୍ ମିଳିବ। ଆପଣ ଯଦି ଷ୍ଟୁଡେଣ୍ଟ କିମ୍ବା କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କୁ ଲାପଟପ୍ ଦରକାର, କମ୍ପ୍ୟୁଟର ଦରକାର, କିମ୍ବା ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି କମ୍ପ୍ୟୁଟର ଖରାପ ହେଇଯାଇଛି, ଲାପଟପ୍ ଖରାପ ହେଇଯାଇଛି, ଆପଣ ସଜାଡ଼ିବା ପାଇଁ ଗୋଟେ ବଢ଼ିଆ ସଂସ୍ଥା ଖୋଜୁଛନ୍ତି, ଗ୍ଲୋବାଲ IT zone, ଯୋଉଠି ଦର୍ଶକ ବନ୍ଧୁ ବହୁତ କମ୍ ଦାମରେ ଆପଣମାନଙ୍କୁ ଲାପଟପ୍ ମିଳିଯାଉଛି, ସେକେଣ୍ଡ ହ୍ୟାଣ୍ଡ ଲାପଟପ୍, ମୋବାଇଲ ମିଳିଯାଉଛି, କମ୍ପ୍ୟୁଟର ଆକ୍ସେସରିଜ୍ ମିଳିଯାଉଛି, ଡେସ୍କଟପ୍ ଯଦି ଆପଣ ନୂଆ ସେଟଅପ୍ କରିବାକୁ ଚାହୁଁଛନ୍ତି ସେସବୁ ମିଳିଯାଉଛି। ତ ଏଇ ଜାଗାରୁ ମୁଁ କିଣିଥିଲି ଲ୍ୟାପଟପ୍। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଭେରାଇଟିର ଲ୍ୟାପଟପ୍ ଏଠି ଅଛି, କେତେ ଭଲ ଭଲ ବ୍ରାଣ୍ଡର, ଆପେଲ ହେଇଗଲା, ଡେଲ୍ ହେଇଗଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ଭଲ ଭଲ ବ୍ରାଣ୍ଡର ଲ୍ୟାପଟପ୍ ଆପଣଙ୍କୁ ମିଳିଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା, ଯିଏ ଓନର ଅଛନ୍ତି ତାଙ୍କ ସହିତ କଥା ହେବା, ଆପଣ ଏଠୁ କେମିତି ଲ୍ୟାପଟପ୍ କିଣିପାରିବେ ସେ ବିଷୟରେ ତାଙ୍କ ମୁହଁରୁ ଆମେ ଶୁଣିବା। ତ ଆମେ ଗ୍ଲୋବାଲ IT ଜୋନ୍ର ଦୋକାନ ଭିତରେ ଅଛୁ। ଦେଖନ୍ତୁ, ଶହ ଶହ ଲ୍ୟାପଟପ୍ ଏଠି ଅଛି। ତ ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁଟା?
ସାର୍ ନମସ୍କାର, ମୋ ନାଁ ହେଲା ପବିତ୍ର କୁମାର ସ୍ୱାଇଁ।
ସାର୍, ଗ୍ଲୋବାଲ IT zone କେତେ ବର୍ଷର ସଂସ୍ଥା ଆପଣଙ୍କର?
ଗ୍ଲୋବାଲ IT zone ଆମର ଇଏ 2020ରୁ ଏଠି ଭୁବନେଶ୍ୱରରେ ଷ୍ଟାର୍ଟ। ଆକ୍ଚୁଆଲି ଆମର ହାଇଦ୍ରାବାଦରେ 2002 ମସିହାରୁ ଷ୍ଟାର୍ଟ।
2 ମସିହାରୁ। ତ ବର୍ତ୍ତମାନ ମୁଁ ଗ୍ଲୋବାଲ IT zone ଆସିଥିଲି, ଏଇ ଯୋଉ ଲ୍ୟାପଟପ୍ଟେ ମୁଁ ନିଜେ କିଣିଲି ମୋ ପାଇଁ। ତ ସାର୍ଙ୍କର ସର୍ଭିସ ଦେଖିକି ମତେ ଖୁସି ଲାଗିଲା, ସେଥିପାଇଁ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି ଗୋଟେ ଭିଡ଼ିଓ ବନାଇବା ପାଇଁ। ଆଚ୍ଛା ସାର୍, ଆପଣଙ୍କର ଏଇ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଯୋଉ ରହୁଛି, ଏସବୁ ଜିନିଷ କୋଉଠୁ ଆସିଥାଏ ପ୍ରକୃତରେ?
ଇଏ ଆକ୍ଚୁଆଲି ଇମ୍ପୋର୍ଟେଡ୍ ଲ୍ୟାପଟପ୍। ଇମ୍ପୋର୍ଟେଡ୍ ଲ୍ୟାପଟପ୍ ଇଏ ଆମର ଆସେ ଦୁବାଇରୁ। ଆଉ ୟୁଏସ୍ ଆଉ ୟୁରୋପିଆନ୍ ଲ୍ୟାପଟପ୍ ଗୁଡ଼ାକ ସବୁ କଲେକ୍ଟ ହେଇକି ଏଠିକି ଆସେ। କର୍ପୋରେଟ୍ ଲ୍ୟାପଟପ୍, କମର୍ସିଆଲ ଆଉ ବିଜନେସ୍ ଏଡିସନ୍ ଲ୍ୟାପଟପ୍ ଏଗୁଡ଼ାକ, ଯେଉଁଗୁଡ଼ା ଆପଣ ମାର୍କେଟରେ କିଣୁଛନ୍ତି ସେଇଟା ହେଲା କନଜ୍ୟୁମର ସିରିଜ୍। ଏଗୁଡ଼ାକ ହେଲା ଆମର ବିଜନେସ୍ ଏଡିସନ୍ କର୍ପୋରେଟ୍ ଲ୍ୟାପଟପ୍। ଇଏ ଡିଜାଇନିଂ ଫର୍ କର୍ପୋରେଟ୍।
ଏଟା ବେଶୀ ରଫ୍ ୟୁଜ୍ ହେଇନି?
ନା, ଇଏ ସବୁ ଗୋଟେ ବର୍ଷ ଆମର ୱାରେଣ୍ଟି ଭିତରେ ଥିବା ପର୍ଯ୍ୟନ୍ତ ସେ ୟୁଜ୍ ହୁଏ। ତାପରେ କର୍ପୋରେଟରୁ ବିଡ଼ିଂକୁ ପଳେଇ ଆସେ। ତାପରେ ଅଲ୍ ଓଭର ଇଣ୍ଡିଆ ସବୁ ଜାଗାକୁ ବିକ୍ରି ହୁଏ। ଆମେ ସେଟାକୁ ଇମ୍ପୋର୍ଟ କରିକି ଏଠି ଇଣ୍ଡିଆ।
ଆପଣଙ୍କ ପାଖରେ ଯୋଉ ଲ୍ୟାପଟପ୍ ମଡେଲ ରହୁଛି, ତ ସବୁ ଭଲ ଭଲ ବ୍ରାଣ୍ଡ ରହୁଛି। ତ ଦେଖନ୍ତୁ, ଏଇଟା ସବୁ ଆପେଲ, ଡେଲ୍, ତ ସବୁ ପ୍ରକାର ବ୍ରାଣ୍ଡ ଆପଣଙ୍କ ପାଖରେ କଲେକ୍ସନ ରହୁଛି।
ସବୁ ଯାକ ଭଲ। ଆଜ୍ଞା, HP, Dell, Lenovo, MacBook ଆଉ ଅଲ୍ ଇନ୍ ୱାନ୍ ପିସି ରହୁଛି। ବ୍ରାଣ୍ଡେଡ୍ ଡେସ୍କଟପ୍ ମଧ୍ୟ HP, ଡେଲ୍ର ରହୁଛି ଆଉ ମୋବାଇଲ ମଧ୍ୟ ରହୁଛି। ବହୁତ ସାରା ଜିନିଷ ରହୁଛି ଆମ ପାଖରେ।
ତ ଅନେକ ୟୁଟ୍ୟୁବର ଅଛନ୍ତି ଯୋଉମାନେ ଭିଡିଓ ବନାନ୍ତି, ସେମାନଙ୍କୁ ଏଡିଟିଂ ପାଇଁ ଦରକାର ଲ୍ୟାପଟପ୍। ଆପଣଙ୍କ ପାଖରେ ସେ ଲ୍ୟାପଟପ୍ ଅଛି?
ବହୁତ ବଢିଆ ୟୁଟ୍ୟୁବର ପାଇଁ ଅଛନ୍ତି, ଏଡିଟିଂ ପାଇଁ ଯେଉଁମାନେ ଗେମର ଅଛନ୍ତି, ବହୁତ ବଢିଆ ବଢିଆ ଗେମିଂ।
ଗେମିଂ ଫାଷ୍ଟ ହବ ତ ସାର୍?
ବହୁତ ବଢିଆ ବଢିଆ ଲାଗୁଛି। ଦେଖନ୍ତୁ, ଆମର ପ୍ରିସିସନ ଅଛି, ପ୍ରେଡେଟର ଅଛି, ଆସୁସର ROG ଅଛି, ଡେଲ୍ ପ୍ରିସିସନ ଅଛି, ଏସର ଅଛି, ଆପଣ HPର ଭିକ୍ଟସ୍ ଅଛି। ଆଉ ଆମର ମ୍ୟାକବୁକ୍ର ଦେଖନ୍ତୁ, ଇଏ 1990 ଅଛି, 4 GB dedicated graphics ସାଙ୍ଗେ ରହୁଛି। i9 processor ରହୁଛି। ବହୁତ ସାରା ସେ ଗୋଟେ ଡେଲ୍ ପ୍ରିସିସନ 5556, 5559। ସେ ବହୁତ ବଢିଆ ଡେଲ୍ ପ୍ରିସିସନ i9 processor ରହିବ, 16 GB 512, ଆମର 2030 graphics ମଧ୍ୟ ରହୁଛି।
ୟା ଭିତରେ ସାର୍, ଯୋଉ ସର୍ଭିସ, ଆପଣଙ୍କୁ ଯିଏ ଲ୍ୟାପଟପ୍ କିଣିଲା ତାକୁ ସର୍ଭିସ ମଧ୍ୟ ଆପଣ ପ୍ରୋଭାଇଡ କରିବେ?
ସର୍ଭିସ ତ ଆମ ନିଜର, ଆମ ନିଜେ ସର୍ଭିସ କରୁଛୁ ଆଜ୍ଞା। ସବୁ ଆମର ଯେଉଁମାନେ କିଣୁଛନ୍ତି ତାଙ୍କୁ ସର୍ଭିସ ଦିଆଯାଉଛି, ଯେଉଁମାନେ ଆମର କିଣୁନାହାନ୍ତି ତାଙ୍କୁ ମଧ୍ୟ ସର୍ଭିସ କରାଯାଉଛି।
ୟା ଭିତରେ ସାର୍, କୋଡିଂ ପାଇଁ ଅନେକ ଲୋକ ଲ୍ୟାପଟପ୍ ଖୋଜୁଥିବେ, କୋଡିଂ କାମ ଯୋଉମାନେ ୱେବସାଇଟ୍ କିମ୍ବା ଆପ୍ ଡେଭଲପର ଥିବେ, ସେମାନଙ୍କ ପାଇଁ ଲ୍ୟାପଟପ୍ ମିଳିବ?
କୋଡ଼ିଂ ପାଇଁ ତ ସାର୍ ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି, ଯେମିତିକି ସବୁ ଯାକ ଡେଲ୍ର ରହୁଛି, HPର ରହୁଛି ଆଉ ମ୍ୟାକବୁକ୍ର ମଧ୍ୟ କୋଡ଼ିଂରେ ରହୁଛି। ଆମର i5 fifth generation ରହୁଛି, i6 generation, 7 generation, 8 generation, 9 generation, 10 generation, 11 ଜେନେରେସନ୍, 12 ଜେନେରେସନ୍ ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି ଆମ ପାଖରେ।
ଏହା ବ୍ୟତୀତ ସାର୍, ଯେଉଁମାନେ ଡେସ୍କଟପ୍ ବନେଇବାକୁ ଚାହାନ୍ତି, ସେସବୁ ସର୍ଭିସ ଦଉଛନ୍ତି ଆପଣ?
ଆଜ୍ଞା, ଆମ ସେ ସିଷ୍ଟମ୍ ବି ଅଛି ଆମର। ଆସେମ୍ବଲିଂ ପିସି ବନିଆଯାଉଛି, ଗେମିଂ ଡେସ୍କଟପ୍ ମଧ୍ୟ ବନିଆଯାଉଛି। ଆଉ ଲ୍ୟାପଟପ୍ ରିପେୟାରିଂ ମଧ୍ୟ ହେଉଛି। ଆଉ ଡେସ୍କଟପ୍ ରିପେୟାରିଂ, ଲ୍ୟାପଟପ୍ର ସବୁ spare part, screen, bezel, panel, hinges, motherboard ଆଉ keyboard, CPU, fan, heatsink, everything, ଆପଣ ଯାହା ଚାହିଁବେ ସ୍ପେୟାର ପାର୍ଟସ୍ ଲ୍ୟାପଟପ୍ର ସବୁ ଆମ ପାଖରେ ଆଭେଲେବୁଲ୍ ରହୁଛି। ଡେସ୍କଟପ୍ର ସ୍ପେୟାର ପାର୍ଟସ୍ ମଧ୍ୟ ଆଭେଲେବୁଲ୍ ରହୁଛି। Desktop motherboard chip level repairing ହେଉଛି, laptop motherboard chip level repairing ହେଉଛି। ମୋବାଇଲ ମଧ୍ୟ ସ୍କ୍ରିନ୍ ଆଭେଲେବୁଲ୍ ରହୁଛି, ମୋବାଇଲ ରିପେୟାରିଂ ହେଉଛି, ମୋବାଇଲର ସ୍ପେୟାର ପାର୍ଟସ୍ ମଧ୍ୟ ଆଭେଲେବୁଲ୍।
ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ ରହୁଛି ଆପଣଙ୍କର?
ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମଧ୍ୟ ରହୁଛି।
ଆଚ୍ଛା ସାର୍, ମୁଁ ଆପଣଙ୍କ ଗୋଟେ ଲ୍ୟାପଟପ୍ଟା କିଣିଲି, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍। ତ ମତେ କ'ଣ ୱାରେଣ୍ଟି ଏଥିରେ ମିଳିବ?
ହଁ, ନିଶ୍ଚିନ୍ତ। ଆପଣ ପଇସା ଲଗେଇବେ, ଆପଣଙ୍କୁ ୱାରେଣ୍ଟି ମିଳିବନି?
ତ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ରେ ମଧ୍ୟ ୱାରେଣ୍ଟି ମିଳୁଛି ସାର୍, ମୁଁ ଆଶ୍ଚର୍ଯ୍ୟ। ନୂଆ କିଣିଲେ ୱାରେଣ୍ଟି ମିଳେ, କିନ୍ତୁ ଆପଣ ସେକେଣ୍ଡ ଲ୍ୟାପଟପ୍ରେ ୱାରେଣ୍ଟି ପାଉଛନ୍ତି।
ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ରେ ଆମେ ଦଉଛୁ, ମଦର ବୋର୍ଡ ଉପରେ 3 ମାସ ଦଉଛୁ, ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ପ୍ଲସ୍ ଆପଣ 3 ମାସ ୟୁଜ୍ କଲା ପରେ ମଧ୍ୟ ଆଉ 3 ମାସ ଆପଣଙ୍କୁ ସର୍ଭିସ ୱାରେଣ୍ଟି ଫ୍ରି ରହୁଛି।
ମାନେ ପୁଣି ସର୍ଭିସ ୱାରେଣ୍ଟି ରହିବ?
ସର୍ଭିସ ୱାରେଣ୍ଟି ଆଉ 3 ମାସ ଆପଣଙ୍କୁ ଆଡ୍ କରିଦିଆଯାଉଛି, ଯୋଉଥିରେ କି ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ଖାଲି ଆପଣ ସ୍ପେୟାର ପାର୍ଟସର ପେ କରିବାକୁ ପଡ଼ିବ ପେମେଣ୍ଟ। କିନ୍ତୁ ଆମ ତରଫରୁ ଯେଉଁ ଆମେ ସର୍ଭିସ କରିବୁ, ସର୍ଭିସଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ରହିବ।
ଆଚ୍ଛା ସାର୍, ଷ୍ଟୁଡେଣ୍ଟ ମାନେ ଆମ ଭିଡିଓ ଦେଖୁଥିବେ, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଡିସକାଉଣ୍ଟ ରଖିବା ନିହାତି ଦରକାର। ସେମିତି କିଛି ଅଛି କି?
ଆଜ୍ଞା, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତ ବହୁତ ଦିନ ସେ ଆପଣ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବା ଦେଇଥିଲେ, ବହୁତ ଭିଉଅର୍ସ ମଧ୍ୟ ଆପଣଙ୍କ ଚ୍ୟାନେଲ ଦେଖି ଆସିଥିଲେ, ତାଙ୍କୁ ମଧ୍ୟ ବହୁତ ଡିସକାଉଣ୍ଟ ଦିଆଯାଇଥିଲା। ଏବେ ମଧ୍ୟ ମୁଁ କହୁଛି, ସେମ୍ ଅଛି ଆମ ପାଖରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆପଣଙ୍କ ଚ୍ୟାନେଲ ଥ୍ରୁ ଯେଉଁମାନେ ଆସୁଛନ୍ତି,
ଯୋଉମାନେ ଟେକ୍ ଆଣ୍ଡ ବିଜନେସ୍ ନା କହିବେ ଷ୍ଟୁଡେଣ୍ଟ, ଖାସ କରି ସେମାନଙ୍କୁ ମୋ ତରଫରୁ ସାର୍ କହିଛନ୍ତି ଡିସକାଉଣ୍ଟ ଦେବେ।
1% ଏକ୍ସଟ୍ରା ଡିସକାଉଣ୍ଟ ଦିଆଯିବ। ଆଉ ଷ୍ଟୁଡେଣ୍ଟ ହେଇଥିଲେ 7% ଡିସକାଉଣ୍ଟ ଦିଆଯିବ। ପ୍ଲସ୍ ଗୋଟେ ମାସର ମଦର ବୋର୍ଡ ଉପରେ ଏକ୍ସଟ୍ରା ୱାରେଣ୍ଟି ଦିଆଯିବ।
ଏକ୍ସଟ୍ରା ୱାରେଣ୍ଟି ଦିଆଯିବ।
ଆଉ ତା ସାଙ୍ଗରେ ଆକ୍ସେସରିଜ୍ ମଧ୍ୟ ରହିବ। କିବୋର୍ଡ ଗାର୍ଡ ରହୁଛି, ଗୋଟେ ୱାୟାରଲେସ୍ ମାଉସ୍ ରହୁଛି, ଗୋଟେ କ୍ଲିନିଂ କିଟ୍ ରହୁଛି। ପ୍ଲସ୍ ଆପଣଙ୍କୁ ଚାର୍ଜର, ଅରିଜିନାଲ ଚାର୍ଜର ମଧ୍ୟ ମିଳୁଛି, ଯାହାର ଗୋଟେ ବର୍ଷ ୱାରେଣ୍ଟି ରହୁଛି।
ଆଚ୍ଛା ସାର୍, ମୋର ଜଣେ ସାଙ୍ଗ ଥିଲା, ଶସ୍ତାରେ ପଡ଼ି ଗୋଟେ ଜାଗାରୁ ଲ୍ୟାପଟପ୍ କିଣିଲା, କିନ୍ତୁ ଲ୍ୟାପଟପ୍ରେ ଡିଫେକ୍ଟ ବହୁତ ବାହାରୁଛି, ସେ ଦୋକାନ ଆଉ ଶୁଣୁନି ନେକ୍ସଟ ଟାଇମ୍। ତ ଆପଣଙ୍କର ସେମିତି କିଛି ସର୍ଭିସ ନାହିଁ ତ?
ନାଇଁ, ଆମେ ସେମିତି ଶସ୍ତାରେ ଯାଇକି ହୀନସ୍ତା ହେବା ଭଳିଆ ଲ୍ୟାପଟପ୍ ଆମେ କୌଣସି କଷ୍ଟମରକୁ ଦେଉନୁ। ଆମେ କଷ୍ଟମର ହଇରାଣ ହେବା କି ଆମେ ମାଗଣା ଲ୍ୟାପଟପ୍ ମିଳୁଛି ବୋହି ନେଇଯାଉ, ସେ ଟାଇପ୍ର ସିଷ୍ଟମ୍ ଆମ ପାଖରେ ନାହିଁ। ଆଉ ଲୋକଙ୍କୁ କହିବା ଗୋଟେ, ଦବା ଗୋଟେ, କରିବା ଗୋଟେ, ସେ ସିଷ୍ଟମ୍ ନାହିଁ। ଆପଣ ଏଠିକି ଆସନ୍ତୁ, ଭଲ ଲ୍ୟାପଟପ୍ ଦିଆଯିବ। ଯେଉଁ ଲ୍ୟାପଟପ୍ ମୁଁ ନିଜେ ଜାଣିଛି ଯେ ଏଇ ଲ୍ୟାପଟପ୍ଟା କେତେ ଦିନ ଚାଲିବ, ୟାର ଡ୍ୟୁରେବିଲିଟି କ'ଣ ରହିବ, ଇଏ କେଉଁ କ୍ୱାଲିଟିର ଲ୍ୟାପଟପ୍, କାହିଁକିନା ଆମର ଏଥିରେ 20 ବର୍ଷର ଏକ୍ସପିରିଏନ୍ସ ଅଛି ଆମ ଏ ଲ୍ୟାପଟପ୍ କାମରେ। ତେଣୁକରି ଯେଉଁ ଲ୍ୟାପଟପ୍ ମୁଁ ଦେବି କି ଆପଣଙ୍କୁ ରେକମେଣ୍ଡ କରିବି କି ସାର୍, ଏଇ ଲ୍ୟାପଟପ୍ ଆପଣ ପରଚେସ୍ କରନ୍ତୁ, ଆପଣ ତ ବହୁତ ସାରା ମଡ଼େଲ୍ ଅଛି, ଆପଣ ନିଜେ ଚୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବଜେଟ୍ ହିସାବରେ କହିବି, ସାର୍, 5000 6000 ଟଙ୍କା ଯେଉଁ ଲ୍ୟାପଟପ୍ ମାର୍କେଟରେ ମିଳୁଛି ଶସ୍ତା ଲ୍ୟାପଟପ୍, ଆପଣ ତା ଦେହରେ ଯାଆନ୍ତୁ ନାହିଁ। ଆଉ ଯଦି ବି ଯାଉଛନ୍ତି, ତାର ସର୍ଭିସ୍ ମଧ୍ୟ ପ୍ରପର୍ ମିଳୁନାହିଁ। ଆଉ ବହୁତ ଓଲ୍ଡ ମଡ଼େଲ୍ ରହୁଛି, ଆଉଟଡେଟେଡ଼ ହେଇଗଲାଣି, ତା ଦେହରେ ସଫ୍ଟୱେୟାର ମଧ୍ୟ ସପୋର୍ଟ କରୁନି, ବହୁତ ସାରା ସଫ୍ଟୱେୟାର ସପୋର୍ଟ କରୁନି, ଆପଣ ବହୁତ ହଇରାଣ ହେବେ। ଆମେ ସେଇଭଳିଆ ଲ୍ୟାପଟପ୍ ଦେଉନି। ଯେଉଁ ଲ୍ୟାପଟପ୍ ଆମ ପାଖରେ ଅଛି, ଭଲ ଲ୍ୟାପଟପ୍ ରହୁଛି, କର୍ପୋରେଟ୍ ଲ୍ୟାପଟପ୍ ରହିବ, ସବୁ ଯାକ କମର୍ସିଆଲ ମଡ଼େଲ୍ ରହିବ, ଯେଉଁଟାକି ନେଲେ ଆପଣ 2-4 ବର୍ଷ ଆପଣ ଆରାମସେ ଚଲେଇ ପାରିବେ, ସେଇ ଟାଇପ୍ର ଲ୍ୟାପଟପ୍ ଆମେ ପ୍ରୋଭାଇଡ଼ କରୁଛୁ ଆଜ୍ଞା।
ଆଚ୍ଛା ସାର୍, ମୁଁ ଯୋଉ ଲ୍ୟାପଟପ୍ଟା ନେଲି, ଆର ବ୍ୟାଟେରୀ ଯଦି କିଛି ଦିନ ପରେ ବ୍ୟାଟେରୀ ଖରାପ ହବ, ସେମିତି କିଛି ନାହିଁ ତ?
ଆଜ୍ଞା, ଆପଣ ଏଇଠି ମୁଁ କ୍ଲିୟର କରିଦେଉଛି, ଆପଣ ଜାଣନ୍ତୁ ଯେ ଲ୍ୟାପଟପ୍ ଗୋଟେ ଆମର ଇଏ ଗୋଟେ ବର୍ଷ ୟୁଜ୍ଡ ଲ୍ୟାପଟପ୍, ଇଏ ହେଲା କର୍ପୋରେଟ୍ ଲ୍ୟାପଟପ୍, ଇଏ ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍ ନୁହଁ, ସିଲ୍ ପ୍ୟାକ୍ ଲ୍ୟାପଟପ୍ ନୁହଁ। ଏଇଟା କ୍ଲିୟର କଥା ଆଜ୍ଞା। ଯଦି ଏଇଟା ବ୍ରାଣ୍ଡ ନ୍ୟୁ ଲ୍ୟାପଟପ୍ ହେଇଥାନ୍ତା କି ବକ୍ସ ପ୍ୟାକ୍ ଲ୍ୟାପଟପ୍ ହେଇଥାନ୍ତା, ତାହେଲେ ଆପଣ ବ୍ୟାଟେରୀ ଉପରେ କିଛି କହିଥାନ୍ତେ, ତାହେଲେ ଆପଣଙ୍କୁ ସର୍ଭିସ ସେଣ୍ଟର ୱାରେଣ୍ଟି ମିଳିଯାଇଥାନ୍ତା। କିନ୍ତୁ ଏଠି ଆମର କ'ଣ ନା ଇଏ ଇମ୍ପୋର୍ଟେଡ୍ ଲ୍ୟାପଟପ୍, ଗୋଟେ ବର୍ଷ ୟୁଜ୍ ହେଇକି ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଏଠିକି ଆସିଛି। ବ୍ୟାଟେରୀର କଣ୍ଡିସନ ଯାହା ହେଲେ ବି ଆପଣଙ୍କୁ 60%, 70% use, 50, 30% ତ ୟୁଜ୍ ହେଇଥିବ, 60% ତା 70% ବ୍ୟାଟେରୀ ହେଲ୍ଥ ରହିବ।
use ରହିବ।
ଆଉ ତାର ଆମେ ପୁରା କମ୍ପ୍ଲିଟ୍ ଚେକ୍ କରିକି ଆଣୁଛୁ। ସେ ଆପଣଙ୍କୁ 2 ଘଣ୍ଟା 2.5 ଘଣ୍ଟା ବ୍ୟାକଅପ୍ ରହୁଛି ବ୍ୟାଟେରୀରେ। ଆପଣଙ୍କୁ ବ୍ୟାଟେରୀ ଭଲ ବ୍ୟାଟେରୀ ପଡ଼ିବ, ଭଲ ଚାଲିବ। କିନ୍ତୁ ବ୍ୟାଟେରୀ ଉପରେ ଆମେ ସେଇଥିପାଇଁ ୱାରେଣ୍ଟି ଦେଉନୁ ନା, ଏରାକ ସବୁ ଲିଥିୟମ୍ ଆୟନ ବ୍ୟାଟେରୀ। ଏ ଲିଥିୟମ୍ ଆୟନ ବ୍ୟାଟେରୀ ମାନେ ଲିକ୍ୱିଡ଼ ସେଲ୍ ବ୍ୟାଟେରୀ ରହୁଛି, ଏଇଟା ବେଳେବେଳେ ଡ୍ରାଏ ବି ହେଇଯାଏ। ତେଣୁ ଆପଣଙ୍କୁ ସେଟାକୁ ବ୍ୟାଟେରୀଟାକୁ ରେକ୍ଟିଫାଏ ବେଳେବେଳେ କରିବାକୁ ପଡ଼େ, କିନ୍ତୁ ସବୁ କେସ୍ରେ ନୁହଁ। ଏମିତି କହିବାର ମାନେ ସାର୍, 100 ଲ୍ୟାପଟପ୍ରେ କେଉଁଠି ଗୋଟେ ଦୁଇଟା ବ୍ୟାଟେରୀର ଇସ୍ୟୁ ରହେ।
ଯଦି ବି ଇସ୍ୟୁ ରୁହେ, ଆପଣ ଚାହିଁଲେ replace କରିପାରିବେ।
ଯଦି ବି ଇସ୍ୟୁ ରହିଲେ ଆପଣ ଆସିବେ, ଆମେ ରିପ୍ଲେସ୍ କରିଦେବୁ। ଆଉ ତାର ଆପଣ ପେ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ୱାରେଣ୍ଟି ମଧ୍ୟ ଆପଣଙ୍କୁ 6 ମାସରେ ମିଳିଯିବ, ବ୍ରାଣ୍ଡ ନ୍ୟୁ ବ୍ୟାଟେରୀ ଦେବ।
ସାର୍, ଆପଣ କହିଥିଲେ 8500 ଟଙ୍କାରୁ ଲ୍ୟାପଟପ୍ ଆମର ଆରମ୍ଭ ହେଉଛି, ତ କୋଉ ଲ୍ୟାପଟପ୍ଟା 8500 ପଡୁଛି?
ଦେଖନ୍ତୁ, ଇଏ ହେଲା ଲ୍ୟାପଟପ୍, 8500 ଟଙ୍କା ଲ୍ୟାପଟପ୍ ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, 8500ରେ ଆପଣ ଲ୍ୟାପଟପ୍ ପାଉଛନ୍ତି। ଆଚ୍ଛା ସାର୍, ଏଇ ଯୋଉ ଏତେ ଗୁଡ଼ାଏ ଲ୍ୟାପଟପ୍ ଅଛି, ଏଗୁଡ଼ାକ ସାର୍ ରେଟ୍ କୋଉ କୋଉ ରେଟ୍ କ'ଣ ରହୁଛି?
ଆମର ଇଏ ପ୍ରଥମରେ ଗେମିଂ, ଫାର୍ଷ୍ଟ ଲାଇନଟା ରହୁଛି ଗେମିଂ ଲ୍ୟାପଟପ୍। ଇଏ ପୁରା ଲ୍ୟାପଟପ୍ ରହୁଛି ଆମର 24,500 ଟଙ୍କାରୁ ଷ୍ଟାର୍ଟ ହେଉଛି ଗେମିଂ।
ଗେମିଂଟା ଉପରଟା।
ଆଜ୍ଞା, ପୁରା ଗେମିଂ ଲ୍ୟାପଟପ୍ ରହୁଛି, ଥିଙ୍କପ୍ୟାଡ୍ ରହୁଛି, ରାଇଜେନ୍ ପ୍ରୋସେସର ରହୁଛି, ପ୍ଲସ୍ ଆପଣଙ୍କୁ ଜିଅନ୍ ପ୍ରୋସେସର ମଧ୍ୟ ମିଳିଯିବ। ଷ୍ଟାର୍ଟିଂ ରହୁଛି 24,500ରୁ 48,000 ପର୍ଯ୍ୟନ୍ତ ରହୁଛି।
ଏଗୁଡ଼ା
ସେକେଣ୍ଡ ଲେନ୍ଟା ସାର୍ ଆପଣଙ୍କର ରହୁଛି, ସେକେଣ୍ଡ ଲେନ୍ଟା ଆପଣଙ୍କର ରହୁଛି ଆମର 24,500ରୁ ଷ୍ଟାର୍ଟ ହେଉଛି, 32,000 ପର୍ଯ୍ୟନ୍ତ ରହୁଛି। ଆଉ ତା ଦେହରେ ଲେନୋଭୋ ରହୁଛି। ଇଏ ଗୋଟେ ଲ୍ୟାପଟପ୍ ଦେଖନ୍ତୁ, ଇଏ ଡେଲ୍ର ବହୁତ ବଢ଼ିଆ ଲ୍ୟାପଟପ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ଇଏ ବହୁତ ବଢ଼ିଆ, ବହୁତ କମ୍ ରେଟ୍ ଅଛି, ମାତ୍ର 18,500 ଟଙ୍କା। ଦେଖନ୍ତୁ ଆପଣ।
ଦେଖନ୍ତୁ, 18,500ରେ ଆପଣ କେମିତି ପୁରା ଏପଟ ସେପଟ ବୁଲୁଛି ଦେଖନ୍ତୁ। ତ ଲେଟେଷ୍ଟ ଫିଚର୍ସ ରହୁଛି।
ପୁରା ଲେଟେଷ୍ଟ ଫିଚର ସାଙ୍ଗରେ ଇଏ ଲ୍ୟାପଟପ୍ ରହିବ 18,500 ଟଙ୍କାରେ ଓନ୍ଲି। ଆଉ ବଢ଼ିଆ ଲ୍ୟାପଟପ୍ ଅଛି ଆମ ପାଖରେ, ଡ୍ରାଗନ୍ ଫ୍ଲାଏ ରହୁଛି, ଆପଣ ଦେଖିପାରନ୍ତୁ ଏଠି ଡ୍ରାଗନ୍ ଫ୍ଲାଏ ଅଛି, କମ୍ପ୍ଲିଟ୍ 360। ଏଚପିର ଇଲାଇଟ୍ ବୁକ୍ ରହୁଛି, ସେ ମଧ୍ୟ କମ୍ପ୍ଲିଟ୍ 360, i5 8। ଇଏ ରହୁଛି i7 8 dragon fly. ଇଏ ରହୁଛି ଡିଟାଚେବୁଲ୍ ରହୁଛି i7, ଡେଲ୍ର i7 detachable ରହୁଛି ଆଜ୍ଞା, ଦେଖିପାରୁଥିବେ ଏଇଟା i7 detachable 8 generation, 8 GB RAM, 256 SSD ରହୁଛି। ସେ ରହୁଛି ଏଚପିର 104 1040 G4 G6, ସିଏ ମଧ୍ୟ ସେମ୍ ରହୁଛି ଆପଣଙ୍କୁ 42,000 ପର୍ଯ୍ୟନ୍ତ ରହୁଛି।
ଆଉ ସାର୍, ଏଇ ଯେ ଏଗୁଡ଼ାକ ରହୁଛି ତଳେ ଯୋଉଗୁଡ଼ାକ ରହୁଛି?
ତଳ ଲେନ୍ଟା, ଇଏ ଥାର୍ଡ ଲେନ୍ଟା ରହୁଛି ଓନ୍ଲି ମ୍ୟାକବୁକ୍।
MacBook।
ପୁରା ମ୍ୟାକବୁକ୍ ଆଭେଲେବୁଲ୍ ରହୁଛି। 18,500 ଟଙ୍କାର ମ୍ୟାକବୁକ୍ ଷ୍ଟାର୍ଟ ହେଇଯାଉଛି ସାର୍। 18,500 ଟଙ୍କାରୁ 2012 ମଡେଲ 1278ରୁ ଷ୍ଟାର୍ଟ ହେଇଯାଉଛି। i5, 8 GB, 256 GB SSD ସାଙ୍ଗରେ ଅପ୍ ଟୁ 55,000 ପର୍ଯ୍ୟନ୍ତ ରହୁଛି। i9, 16 GB RAM, 256 SSD ସାଙ୍ଗେ ସାଙ୍ଗେ ରହୁଛି। 1090 ମଡେଲ ପର୍ଯ୍ୟନ୍ତ ରହୁଛି। ତା ଦେହରେ M1 ମଧ୍ୟ ଆସୁଛି, M1 ମଧ୍ୟ ରହୁଛି, 1398 ମଧ୍ୟ ରହୁଛି, 1502 ରହୁଛି, ଆଉ ଆମର 1889 ମଧ୍ୟ ରହୁଛି, 1990 ରହୁଛି, 1707 ରହୁଛି, 1706 ରହୁଛି, 1708 ମଧ୍ୟ ରହୁଛି।
ରହୁଛି। ଆଉ ସାର୍, କ'ଣ ରହୁଛି ମଡେଲ?
ଇଏ ଦେଖନ୍ତୁ, ସବୁ ଲାଷ୍ଟ ଷ୍ଟେଜଟା ରହୁଛି ଆପଣଙ୍କ ପାଖରେ। ଦେଖନ୍ତୁ, ଏଚପିର ଯେଉଁମାନେ ବଡ଼ ସ୍କ୍ରିନ୍ ଦେଖୁଛନ୍ତି, ଯେଉଁମାନେ ବଡ଼ ସ୍କ୍ରିନ୍ ଆପଣଙ୍କୁ ଦରକାର ହେଉଛି, ବଡ଼ ସ୍କ୍ରିନ୍ କାମ ଭିଜୁଆଲ କାମ ପାଇଁ, ତାଙ୍କ ପାଇଁ ମଧ୍ୟ ଭଲ ରହୁଛି।
Visual କାମ ପାଇଁ।
ଇଏ ଲ୍ୟାପଟପ୍ ଆପଣଙ୍କୁ ମାତ୍ର 23,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
23,000।
23,000 ଟଙ୍କାରୁ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି। ଏ ଡେଲ୍ର i3 7 generation ମଧ୍ୟ ଆପଣଙ୍କୁ 14,500 ଷ୍ଟାର୍ଟ ହେଇଯାଉଛି।
Start ହେଇଯାଉଛି।
ଇଏ ଗୋଟେ ଲ୍ୟାପଟପ୍ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ଲ୍ୟାପଟପ୍ ଆପଣ ଏଚପିର ଲ୍ୟାପଟପ୍ ଆପଣ ପାଇଯିବେ। ଏଏମଡିର ଲ୍ୟାପଟପ୍ ଦେଖନ୍ତୁ, କଣ୍ଡିସନ କେମିତି ଅଛି, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଇଏ ଆପଣଙ୍କୁ କ୍ୱାଣ୍ଟିଟି ରହୁଛି 10 ପିସ୍, 50 ପିସ୍ ପର୍ଯ୍ୟନ୍ତ ଲ୍ୟାପଟପ୍ ଆଭେଲେବୁଲ୍ ରହୁଛି।
ପୁରା new ଭଳି ଲାଗୁଛି।
ମାତ୍ର 11,500 ଟଙ୍କାରେ ମିଳିବ। ତାପରେ ଡିସକାଉଣ୍ଟ।
ଦେଖନ୍ତୁ, 11,500ରେ ଆପଣ କେତେ ଗୁଡ୍ କଣ୍ଡିସନର ଲ୍ୟାପଟପ୍ ମିଳିଯାଉଛି।
8 GB RAM ରହିବ, 256 GB SSD ସାଙ୍ଗରେ, ଏଚପି ରହିବ, 2 hours battery backup ସାଙ୍ଗରେ ରହିବ। ଆଉ ତ ବହୁତ ସାରା ମଡେଲ ଅଛି ସାର୍, ଇଏ ତ ମୁଁ ଆପଣଙ୍କୁ ଦେଖେଇଲି। ଆମ ପାଖରେ ଷ୍ଟକ୍ ତ ମିନିମମ୍ 1100ରୁ 1200 ପିସ୍ ଷ୍ଟକ୍ ସବୁବେଳେ ମେଣ୍ଟେନ୍ ହେଇକି ରହୁଛି। ସବୁ ପିସେସ୍ ଲ୍ୟାପଟପ୍ ରହୁଛି, ଡେସ୍କଟପ୍ ବି ରହୁଛି, ଲ୍ୟାପଟପ୍ ବି ରହୁଛି, ଆମର ଅଲ୍ ଇନ୍ ୱାନ୍ ପିସି ମଧ୍ୟ ରହୁଛି। ଅଲ୍ ଇନ୍ ୱାନ୍ ପିସି 32,000 ଟଙ୍କା ରହୁଛି, i7 8 generation, 8 GB RAM, 1 TB SSD ସାଙ୍ଗରେ, 256, 1 TB hard disk, 256 SSD ସାଙ୍ଗରେ ରହୁଛି।
ତ ବହୁତ ବହୁତ ଧନ୍ୟବାଦ। ଦେଖିଲେ ଦର୍ଶକ ବନ୍ଧୁ, ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଖୋଜୁଛନ୍ତି, ସାର୍, ସବୁଠୁ କମ୍ ଦାମ ଆପଣଙ୍କର କେତେ ଟଙ୍କା ଭିତରେ ଆରମ୍ଭ ହେଉଛି?
ସବୁଠୁ କମ୍ ଦାମ ଆମର ଷ୍ଟାର୍ଟିଂ ହେଇଯାଉଛି 8,500 ଟଙ୍କାରୁ ଷ୍ଟାର୍ଟ ହେଇକି ଅପ୍ ଟୁ 60,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଆମେ ଏମିତି କମିଟମେଣ୍ଟ କରୁନୁ ଯେ ଆଜ୍ଞା ଫ୍ରିରେ ଲ୍ୟାପଟପ୍ ମିଳୁଛି, ଆପଣ ଆସନ୍ତୁ ନେଇଯାଆନ୍ତୁ, ଫ୍ରିରେ ଲ୍ୟାପଟପ୍ ମିଳୁଛି ବୋହି ନିଅନ୍ତୁ, ସେ ଜିନିଷ ଆମେ ଏଠି କରୁନାହିଁ।
ତ ଆପଣମାନେ ଶସ୍ତା ପଛରେ ପଡ଼ନ୍ତୁନି, ପ୍ରଥମେ ଆସି ପହଞ୍ଚନ୍ତୁ, ଆପଣଙ୍କର କାମର କୋଉ ଲ୍ୟାପଟପ୍ କୋଉ କାମରେ ଆପଣ ଲଗେଇବେ ତାକୁ ଦେଖନ୍ତୁ ଏବଂ ମାର୍କେଟ ତୁଳନାରେ ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ସାର୍ ଦେବେ। ମୋତେ ମଧ୍ୟ ସାର୍ ଦେଇଛନ୍ତି ଗୋଟେ ଲ୍ୟାପଟପ୍, ମୁଁ ମଧ୍ୟ କିଣିଛି ଏଠି। ଆପଣମାନେ ଯଦି ମୋତେ ଟ୍ରଷ୍ଟ କରୁଛନ୍ତି, ଆପଣ ଏଠିକି ଆସିପାରିବେ। ଫାଇନାଲ ସାର୍ କହି ରଖନ୍ତୁ, ଯେକୌଣସି ଲୋକ ଯଦି ଗ୍ଲୋବାଲ IT ଜୋନ୍ରେ ପହଞ୍ଚିବାକୁ ଚାହୁଁଛନ୍ତି, କେମିତି ସହଜରେ ପହଞ୍ଚିବେ?
ଆମର ଇଏ ଗ୍ଲୋବାଲ IT zone ରହୁଛି ହୋଟେଲ ଏମ୍ପାୟାର, ଆମର ଶହୀଦନଗର ହୋଟେଲ ଏମ୍ପାୟାର ଆପଣ ଜାଣିଥିବେ, ନହେଲେ ଆପଣ ପଚାରିଦେବେ ଶହୀଦନଗର ଏଣ୍ଟ୍ରି କରୁ କରୁ ସବୁ ହୋଟେଲ ଏମ୍ପାୟାରଟା କେଉଁଠି। ହୋଟେଲ ଏମ୍ପାୟାର ଏକ୍ଜାକ୍ଟ ଫ୍ରଣ୍ଟରେ ରହୁଛି, ଷ୍ଟୁଡ଼ିଓ 11 ଆଉ କଭର ଜୋନ୍ ରହୁଛି ତା ଜଷ୍ଟ ଲେନ୍ରେ। ଆପଣ ଏଇ ଲେନ୍ ନମ୍ବର 8, ସେ ଲେନ୍ ଏଣ୍ଟ୍ରି କରିବେ ମାନେ ଆପଣ ପାଇଯିବେ plot number 269, Global IT Zone।
ତ ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ରେ ଆମେ କଣ୍ଟାକ୍ଟ ନମ୍ବର ଦେଇଦେଇଛୁ ଗ୍ଲୋବାଲ IT ଜୋନ୍ର, ଆପଣମାନେ ଫୋନ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଏଠିକାର ପୁରା ଠିକଣା ମୁଁ ଲେଖିଦେଇଛି, ଗୁଗୁଲ ମ୍ୟାପ୍ ଦେଇଦେଇଛି, ଯାହାଫଳରେ ଆପଣମାନେ ଅତି ସହଜରେ ଏଠି ପହଞ୍ଚି ପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଫୋନ୍ କରନ୍ତୁ ଏବଂ ନେଇଯାଆନ୍ତୁ ଆପଣଙ୍କର କାମରେ ଲାଗୁଥିବା ଲ୍ୟାପଟପ୍। ଶସ୍ତାରେ ଜମା ପଡ଼ନ୍ତୁନି। ଅନେକ ଲୋକ ଶସ୍ତାର ଜିନିଷ ଦେଇଦେଇକି ଆପଣଙ୍କୁ ପରବର୍ତ୍ତୀ ସମୟରେ ହଇରାଣ କରିବେ। ଗ୍ଲୋବାଲ IT zone ଯୋଉଠିକି ଆପଣମାନଙ୍କୁ ଭଲ ଲ୍ୟାପଟପ୍ ମିଳିବ, ଯେମିତି ମୋତେ ମିଳିଛି। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଲାଇକ୍ ଏବଂ ସେୟାର କରିବେ।